ଶାଲିନୀ, ପୁନିତ ସେ ଝିଅକୁ ବାହା ହେଇ ଘରକୁ ଆଣିବ ଏକଥା ତମେ ଆଗରୁ ଜାଣିଥିଲ? ଆଚ୍ଛା, ଏସବୁ ତମେ କାହାକୁ ପଚାରି ଏତେ ବଡ଼ ନିଷ୍ପତ୍ତି ନେଲ?
ମୁଁ ଜାଣିଥିଲି ତମ ସମସ୍ତଙ୍କ କଥା ଶୁଣିଲେ ମୋ ପୁଅ ସାରା ଜୀବନ କୁଆଁରା ହେଇକି ରହିଯିବ। ଏଥିରେ ସିନା ତମ ସମସ୍ତଙ୍କର କିଛି କ୍ଷତି ହବନି, କିନ୍ତୁ ମୋ ପୁଅର ଉଦାସ ମୁହଁକୁ ସବୁବେଳେ ଦେଖିକି ମୁଁ ବରଦାସ୍ତ କରିପାରିବିନି। ସେଥିପାଇଁ ମୋ ପୁଅର ଯୋଉଥିରେ ଖୁସି ମୁଁ ବି ସେଇଥିରେ ଖୁସି। ସେଥିପାଇଁ ଏବେ ପୁରୁଣା କଥାକୁ ସବୁ ଭୁଲିଯାଅ ଆଉ ନୂଆ ବୋହୂକୁ ଖୋଲା ହୃଦୟର ସହିତ ସ୍ୱାଗତ କର। ଆରେ ଦେଖ କେତେ ହାଇ ଫାଇ ବ୍ରାଣ୍ଡେଡ ବୋହୂ ମୋର। ସେ ଝିଲମିଲଠୁ ତ ଲକ୍ଷେ ଗୁଣରେ ଭଲ।
ମୋ ମୁଣ୍ଡରେ ଯୋଉ ଏତେ ବଡ଼ ଛତି ଲାଗିଛି, ଯଦି ସେ ଛତି ମୁଁ ବାହାର କରିଦେବି ନା ଶାଶୁମା, ତାହେଲେ ଆପଣ ଠିକ୍ ବୁଝିପାରିବେ ଗାଉଁଲି ଝିଲମିଲ ଆଉ ଆପଣଙ୍କ ହାଇ ଫାଇ ବ୍ରାଣ୍ଡେଡ ବୋହୂ ଦି ଜଣ ଯାକ ଏକ।
ରିୟା ବୋହୂ, ଯା ଏବେ ବଡ଼ମାନଙ୍କର ଆଶୀର୍ବାଦ ନେ, ତାହେଲେ ଯାଇକି ତୋର ଆଉ ପୁନିତର ବୈବାହିକ ଜୀବନ ଖୁସିରେ ଭରିଯିବ। ଯା। ହଁ, ହେଲା ହେଲା, ସବୁବେଳେ ଏମିତି ଖୁସିରେ ରହ।
ରିୟା, କେମିତି ଲାଗିଲା ମୋ ଘର, ମୋ ପରିବାର?
ଇଏ କୋଉ ପଚାରିଲା ଭଳି କଥା? ମୁଁ ତ ଏ ଘର ଆଉ ଏ ଘରର ସମସ୍ତଙ୍କୁ ବହୁତ ଭଲ ଭାବରେ ଜାଣିଛି। ମତେ ତ ଏମିତି ଲାଗୁଛି ଯେମିତି ମୁଁ ଏ ଘରୁ ଗଲି ଆଉ ସାଙ୍ଗେ ସାଙ୍ଗେ ଫେରି ଆସିଲି।
ମାନେ?
ନାଇଁ, ମାନେ ମୋ କହିବା କଥା ହେଲା, ତମେ ତମ ଘର ଲୋକଙ୍କ ବିଷୟରେ ମୋ ଆଗରେ ଏତେ କଥା କହିସାରିଛ ଯେ ମତେ ଲାଗୁଛି ଏମିତି ଯେମିତି ଏ ଘରେ ମୁଁ ଆସି ରହିସାରିଛି। ଓହୋ, ବଞ୍ଚିଗଲି।
ପୁନିତ, ଇଏ ତୁ ଯାହା କଲୁ କିଛି ଠିକ କଲୁନି। ଏଇଟା ଝିଲମିଲ ସହିତ ଅନ୍ୟାୟ ହଉଛି।
ନ୍ୟାୟ ତ ତୁ ବି କରିନୁ ଭାଇ। ତୁ ଯେତେବେଳେ ଦି ଦି ଜଣଙ୍କୁ ବାହା ହଉଛୁ ସେଇଟା ଠିକ୍, ଆଉ ମୁଁ ଆଉ ଗୋଟେ ବାହା ହେଇଗଲି ବୋଲି ସେଇଟା ସମସ୍ତଙ୍କୁ ଖରାପ ଲାଗୁଛି। ଭାଇ, ତୁ ଏକା ସମୟରେ ଦି ଦି ଜଣଙ୍କୁ ବୁଲେଇବାକୁ ନେଉଛୁ, କିନ୍ତୁ ମୁଁ ଏକା ସମୟରେ କେବଳ ଗୋଟିଏ ବାହା ହେଇଛି, ତାଠୁ ଅଧିକ ନୁହେଁ।
ପୁନିତ,
ସତ ସବୁବେଳେ କାନକୁ ଶୁଣିବାକୁ ଭଲ ଲାଗେନି ଅଂଶ। ହଁ, ହେ ପରିବାରରେ ଯିଏ ଯାହା କରୁ ସେଇଟା ଠିକ, କିନ୍ତୁ ମୋ ପୁଅ ଯଦି ତା ଖୁସି ପାଇଁ କିଛି କଲା ସେଇଟା କାହା ଦେହରେ ଯାଉନି।
ଆଦ୍ୟା ଆପା ମୋତେ ଚିହ୍ନି ଦବା ଆଗରୁ ମୋତେ କେମିତି ବି ହଉ ଏଠୁ ଖସି ଚାଲିଯିବାକୁ ପଡ଼ିବ। ପୁନିତ, ମୁଁ ଟିକେ ଥକି ପଡ଼ିଲିଣି, ଏବେ ମୋତେ ରେଷ୍ଟ ନେବାକୁ ପଡ଼ିବ।
ହଁ ରିୟା, ଠିକ୍ ଅଛି, ଆସ, ମୁଁ ତମକୁ ଆମ ରୁମ୍ ଦେଖାଇ ଦେଉଛି।
ତମ ସହିତ ମୁଁ ପରେ କଥା ହେବି ଶାଲିନୀ।
ଆଦ୍ୟା, ମୁଁ ବି ଅଫିସ ଯାଉଛି।
ଆଦ୍ୟା, ଦେଖୁଛୁ ତ କେତେ ହାଇ ଫାଇ ବୋହୂ ମୋର। ଯା, ତା ପାଇଁ ଖାଇବା ତିଆରି କରି ନେଇକି ଆସ। କିନ୍ତୁ ହଁ, ଗୋଟେ କଥା ମନେ ରଖିବୁ, ଏମିତି ଆଜି ବାଜେ ଖାଇବା ସିଏ ଖାଏନି। ତେଣୁ ତା ପାଇଁ ଚାହା କି ପକୁଡ଼ି ବନେଇକି ନେଇକି ଆସିବୁନି। ତା ପାଇଁ କିଛି ଫ୍ରେଶ୍ ଜୁସ୍ ନହେଲେ ସାଲାଡ୍ ନେଇକି ଆସିବୁ, ହେଲା?
କ'ଣ ହେଲା ଡାର୍ଲିଂ, ତମେ ରୁମ୍ ଭିତରକୁ ଆସୁନ କାହିଁକି?
ତମେ ମୋ ବ୍ୟାଗ୍ ଉଠେଇଲେ ତ ମୁଁ ଭିତରକୁ ଯିବି ନା।
ବ୍ୟାଗ୍ ପୁଣି ମୁଁ?
ହଁ, କ'ଣ ଏଇ ବ୍ୟାଗ୍ ବି ଉଠେଇକି ନେବି?
ହଁ ଡାର୍ଲିଂ, ତମେ ଠିକ୍ କହୁଛ। ଆକ୍ଚୁଆଲି ମୁଁ ପୁରା ଭୁଲି ଯାଇଥିଲି। ଏବେ ତ ଏ ଲଗେଜ ମୋତେ ହିଁ ଉଠେଇବାକୁ ପଡ଼ିବ। ମୁଁ ତମ ହଜବେଣ୍ଡ ନା, ସେଇଥିପାଇଁ।
ଦାୟିତ୍ୱରେ ଉଠାଅ, ତା ଭିତରେ ସବୁ ଇମ୍ପୋର୍ଟାଣ୍ଟ ଲଗେଜ ଅଛି।
ହଁ, ଆସ, ଭିତରକୁ ଆସ। ଦେଖ ରିୟା, ଏଇଟା ହେଉଛି ଆମ ରୁମ୍, କେବଳ ତମର ଆଉ ମୋର। ଏଣିକି ତମର ସୁଖ ଦୁଃଖ, ଭଲ ମନ୍ଦ, ସୁବିଧା ଅସୁବିଧା ପ୍ରତ୍ୟେକଟି କଥାର କେୟାର ନେବି ମୁଁ। ପୁନିତ ତମ ଦେହରେ ଧୂଳିଟିଏ ବି ବାଜିବାକୁ ଦବନି ମ୍ୟାଡ଼ାମ୍।
ହଁ, ଠିକ୍ ଅଛି, ଠିକ୍ ଅଛି।
ଆଚ୍ଛା, ତମକୁ ଏ ରୁମ୍ କେମିତି ଲାଗୁଛି? ଭଲ ଲାଗୁଛି ନା?
ଟିକେ ଛୋଟ ଅଛି, ଚଳିବ। I will manage. Oh God, ବହୁତ ଥକି ପଡ଼ିଲିନି। ଏ ବାହାଘର ବି କେତେ ଝିଞ୍ଝଟ।
ଆରେ ଆରେ, ମାଇ ସୁଇଟ୍ ବେବି, ତମେ ତ ପୁରା ଥକି ଯିବଣି। ତମର ପିଠି, ଦେହ ହାତ ସବୁ ଦରଦ ହେଉଛି ନା? ଚାଲ, ମୁଁ ତମ ପିଠି ଦବେଇ ଦେଉଛି। ଏବେ ତମକୁ ବହୁତ ଆରାମ ଲାଗିବ।
ଯା ହଉ, ଆଗରୁ ବାସିରେ ପଚାରୁନଥିବା ପୁନିତ କେତେ ବଢ଼ିଆ ବ୍ୟବହାର କରୁଛନ୍ତି ମୋ ସହିତ, ଏକଦମ କିଣା ଚକର ଭଳି।
ଏମିତି ସ୍ୱାମୀମାନଙ୍କୁ ଠିକ୍ ଏଇଆ ହିଁ ଦରକାର। ଭକ୍ତି କଲେ ଏମାନେ ସିଧା ମୁଣ୍ଡରେ ପାଦ ରଖି ଦଉଛନ୍ତି।
ଏତେ ସୁନ୍ଦର ସ୍ତ୍ରୀ ପାଇଁ ତ ମୁଁ ପୁରା ମାଇପ ବୋଲିଆ ହେଇ ଚଳିବାରେ ମୋର କିଛି ଅସୁବିଧା ନାହିଁ। ରିୟାଙ୍କୁ ଖୁସି କରେଇବା ମୋର ପ୍ରଥମ କାମ, କାରଣ ଏମିତିରେ ବି ଆଜି ହେଉଛି ଆମ ବାହାଘରର ପ୍ରଥମ ରାତି। ଆଚ୍ଛା ବେବି, ମୁଁ ଶୁଣିଛି ସ୍ତ୍ରୀର ସେବା କଲେ ସ୍ତ୍ରୀ ଖୁସି ହେଇ କୁଆଡ଼େ ଭଲ ବରଦାନ ଦିଅନ୍ତି।
ଆଚ୍ଛା,
ଏବେ ତ ଆମେ ବାହା ହେଇସାରିଛେ, ତେଣୁ ନୂଆ ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀଙ୍କ ଭଳି ଆଜି ରାତିରେ ଆମେ ଦି ଜଣ, ମାନେ ମୁଁ ଆଉ ତମେ, ତମେ ଆଉ ମୁଁ।
ବାସ୍ ବାସ୍, ବହୁତ ସେବା ହେଇଗଲା ମୋର। ଏବେ ତୁମେ ବାହାରକୁ ଯାଅ, ମତେ ଟିକେ ଏକୁଟିଆ ଛାଡ଼।
କିନ୍ତୁ ଆମର ଚଉଠି ରାତି,
ଯାହା ହବ ରାତିରେ ହବ, ଏବେ ତୁମେ ଯାଅ।
କିନ୍ତୁ ରିୟା।
କହିଲି ନା, ଯାଅ। ସୁହାଗ ରାତି ତ ମୁଁ ତମ ସହିତ ନିଶ୍ଚୟ ମନେଇବି ପୁନିତ, କିନ୍ତୁ ରାତିର ଅନ୍ଧାରରେ। ତାହେଲେ ଯାଇ ତମେ ମୋ ମୁହଁ ଦେଖିପାରିବନି। ଆରେ, ଇଏ ତ ଆଦ୍ୟା ଅପା।
ମୁଁ ତୋ ପାଇଁ ଜୁସ୍ ଆଉ ସ୍ୟାଣ୍ଡୱିଚ୍ ନେଇ ଆସିଛି।
ହଁ, ସେଇଠି ରଖିଦିଅନ୍ତୁ, ମୁଁ ନେଇଯିବି। ଅପା ମୋର ଏତେ ପାଖକୁ ଆସୁଛନ୍ତି କାହିଁକି?
ତୁ ଜାଣିଛୁ ତ ପୁନିତ ଆଗରୁ ବିବାହିତ? ତାପରେ ବି ତତେ ଟିକେ ଲାଜ ଲାଗିଲାନି ଯେ ଜାଣି ଶୁଣି ତୁ ଗୋଟେ ସ୍ତ୍ରୀ ଲୋକର ଘର ଭାଙ୍ଗିବାକୁ ଏଠିକି ଚାଲି ଆସିଲୁ?
ଏମିତିରେ ବି ପୁନିତଙ୍କର ପ୍ରଥମ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲିଗଲା ତ ସେଥିରେ ମୋର କ'ଣ ଭୁଲ? ଏମିତିରେ ଭଗବାନ ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହାନ୍ତି।
ତୁ ତାଙ୍କର ତୃତୀୟ ସ୍ତ୍ରୀ। ତୁ ଭାବି ପାରୁଛୁ ତ ଏ ସମାଜରେ ଲୋକମାନେ ତତେ କ'ଣ କହିବେ?
ଅପା ପ୍ଲିଜ ମତେ ଟିକେ ଏକା ଛାଡ଼ିଦିଅ। କାହିଁକି ମୋ ପଛରେ ପଡ଼ିଛ? ମୁଁ ଜାଣେ ଝିଲମିଲକୁ ତମେ ବହୁତ ଭଲ ପାଅ ଆଉ ତା ପାଇଁ ତୁମେ ଦୁଃଖୀ ମଧ୍ୟ, କିନ୍ତୁ ମୁଁ ତମକୁ କେମିତି କହିବି ଇଏ ମୁଁ ଝିଲମିଲ। ହଁ, ତୃତୀୟ ସ୍ତ୍ରୀ ହେଲେ ତ ସେଥିରେ କ'ଣ ହେଇଗଲା? ପୁନିତଙ୍କ ସାଙ୍ଗରେ ମୋ ଯୋଡ଼ି ଭଗବାନ ବନେଇଛନ୍ତି। ହଁ, ଅବଶ୍ୟ ଆମକୁ ଏକାଠି କରିବା ପାଇଁ ତାଙ୍କୁ ଟିକେ ସମୟ ଲାଗିଲା। ଆଚ୍ଛା, ମୋର ବି ଟିକେ କାମ ଅଛି, ମୁଁ ଆସୁଛି। ରହ, କୁଆଡ଼େ ଯାଉଛୁ? ଏଇ ଶୁଣ, ଆ ଅପା, ଅପା, ତୁମେ ଠିକ ଅଛ ତ? ଆସ ଅପା, ଆସ ଅପା, ଆସ। ତମେ ଏଇଠି ବସ, ବସ ଏଇଠି। ତମେ କୋଉଠି ମାଡ଼ ହେଲା ଅପା? ମୁଁ ଦେଖୁଛି।
ଲାଗିବ।
ଆଚ୍ଛା, ତୁ ତୋ ନିଜ ବିଷୟରେ କିଛି କହ। ମାନେ ଏଇଆ ଯେ ୟା ପୂର୍ବରୁ ତୁ କୋଉଠି ରହୁଥିଲୁ, କ'ଣ କାମ କରୁଥିଲୁ, ଆଉ ପୁନିତ ତୋ ସହିତ କେମିତି ଦେଖାହେଲେ?
ଅପା ମତେ ଏମିତି ପୋଲିସ ଭଳି କାହିଁକି ପଚାରୁଛନ୍ତି? ହେ ପ୍ରଭୁ, ୟାଙ୍କ ନଜରରୁ ମତେ ବଞ୍ଚେଇକି ରଖ।
ମୁଁ ତତେ କିଛି ପଚାରିଲି ପରା।
ହଁ, ମୁଁ ଗୋପାଳପୁରରେ ରହୁଥିଲି, ସେଇଠି ଗୋଟେ ପାର୍ଲର ଚଲାଉଥିଲି। ପୁନିତ ସେଇଠିକି ଫେସିଆଲ ହେବାକୁ ଆସିଥିଲେ।
ଏତେ ଦୂର ପୁଣି ଫେସିଆଲ ହବାକୁ?
ନାଇଁ, ମାନେ ସିଏ ଗୋଟେ ନୂଆ ପ୍ରୋଜେକ୍ଟ କାମରେ ସେଠିକି ଯାଇଥିଲେ, ତ ସେଠି ଆମ ଦି ଜଣଙ୍କର ଦେଖା ହେଇଥିଲା ଆଉ ଆମ ଦି ଜଣଙ୍କ ଭିତରେ ପ୍ରେମ ହେଇଗଲା। ହେ ପ୍ରଭୁ, ଅପା ମୋଠୁ ବହୁତ ଚାଲାକ, ୟାଙ୍କ ହାବୁଡ଼ରୁ ମତେ ବଞ୍ଚାଅ ପ୍ରଭୁ।
ଆଚ୍ଛା ଶୁଣ, ଗୋଟେ କଥା କହ।
ମୁଁ ତମ ଗୋଡ଼ରେ ସେକ ଦେବା ପାଇଁ ପାଣି ଗରମ କରି ନେଇ ଆସୁଛି।
ରହ ଝିଲମିଲ। କିନ୍ତୁ ତୁ ତ ରିୟା ନା? ହେଲେ ମୁଁ ଯେତେବେଳେ ଝିଲମିଲ ଡାକିଲି ତୁ ରହିଲୁ କେମିତି?
ଅପା, ମୁଁ ଝିଲମିଲ।
ଠିକ ଅଛି, ମୁଁ ଯେତେ ଜଲ୍ଦି ସମ୍ଭବ ଟଙ୍କା ଆରେଞ୍ଜ କରୁଛି।
କ'ଣ ହେଇଛି ଅଂଶ? ତମେ ଏତେ ଟେନ୍ସ ଥିଲା ଭଳି ଲାଗୁଛ, ସବୁ କିଛି ଠିକ୍ ଅଛି ତ?
ହଁ ମଲ୍ଲିକା, ସବୁ ଠିକ ଅଛି, ବାସ୍ କିଛି ଟଙ୍କାର ଇସ୍ୟୁ ଅଛି। ଆକ୍ଚୁଆଲି କାମ ବହୁତ ବଢ଼ିଗଲାଣି, କିନ୍ତୁ ସବୁ ସାଇଡ଼୍ରେ ପେମେଣ୍ଟ ଗୁଡ଼ା ଡିଲେ ହେଇ ହେଇ ଚାଲିଛି। ଭେଣ୍ଡର ମାନେ ଫୋନ୍ କରିକି ଟଙ୍କା ମାଗୁଛନ୍ତି। ଛାଡ଼, ମୁଁ ଦେଖୁଛି କେଉଁ ବାଟରେ କ'ଣ ଆରେଞ୍ଜ କରିହେବ, ମ୍ୟାନେଜ୍ କରିଦେବି ମୁଁ।
ଇଏ ନିଅ ଅଂଶ, ଏଇଥିରେ ମ୍ୟାନେଜ୍ କରିନିଅ।
କ'ଣ ଏସବୁ ମଲ୍ଲିକା?
ଅଂଶ, ମୁଁ ତମକୁ ଏତେ ଟେନସନ୍ରେ ଥିବାର ଦେଖି ସହିପାରୁନି, ସେଥିପାଇଁ ପ୍ଲିଜ୍ ମନା କରନି, ନିଅ।
କିନ୍ତୁ ମଲ୍ଲିକା, ଇଏ ତ ତମ ପର୍ସନାଲ ଆକାଉଣ୍ଟର। ନାଇଁ ମଲ୍ଲିକା, ମୁଁ ଏ ଟଙ୍କା ନେଇପାରିବିନି।
କାହିଁକି ନେଇପାରିବନି ଅଂଶ? ଯାହା ବି କିଛି ମୋର ଅଛି ସବୁ ତ ତମର।
ନାଇଁ ମଲ୍ଲିକା, ଇଏ ଠିକ୍ ନୁହେଁ। ମୁଁ ପଛେ ବ୍ୟାଙ୍କରୁ ଲୋନ୍ ନେଇ ଆସିବି, ନଚେତ୍ କାହାଠୁ ଧାର ନେଇ ଆସିବି, କିନ୍ତୁ ତମ ପର୍ସନାଲ ଆକାଉଣ୍ଟରୁ ଟଙ୍କା ମୁଁ ନେଇପାରିବିନି।
ତାମାନେ ମୁଁ କ'ଣ ଏତେ ପର ହେଇଗଲି ଯେ ତମେ ବାହାର ଲୋକଙ୍କ ପାଖରୁ ଟଙ୍କା ଆଣିପାରିବ କିନ୍ତୁ ନିଜ ଲୋକଙ୍କ ପାଖରୁ ନୁହେଁ?
ପ୍ଲିଜ୍ ଅଂଶ, ଏ ଚେକ୍ ରଖ। ତମେ ମନା କଲେ ମୋତେ ଏମିତି ଲାଗିବ ଯେ ତମ ମନରେ ମୋ କଥା ପାଇଁ ଯେମିତି କୌଣସି ଗୁରୁତ୍ୱ ନାହିଁ।
Thanks Mallika, କିନ୍ତୁ ଏସବୁ ଇଏ।
Please, no thanks. ତା ଛଡ଼ା ତମର ମୋ ଉପରେ ପୁରା ଅଧିକାର ଅଛି। ଏମିତିରେ ମୁଁ ତମକୁ କାଲି ପାଇଁ କ୍ଷମା ମାଗିବାକୁ ଆସିଥିଲି।
ମାନେ?
ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା ଯେ ତମେ କାଲି ଆଦ୍ୟା ଆଉ ପିଲାମାନଙ୍କ ଆଗରେ ମୋତେ ସପୋର୍ଟ କଲ। ମୋତେ ଲାଗିଲା କେହି ତ ଏଇ ଘରେ ଅଛି ଯିଏ ମୋତେ ସପୋର୍ଟ କରୁଛି, ମୋ ପାଇଁ ସମସ୍ତଙ୍କ ସହିତ ଲଢ଼ୁଛି। ତା ନହେଲେ ଏ ଘରେ ତ ସମସ୍ତଙ୍କୁ ଜଣାଅଛି ଯେ ଆଦ୍ୟା ଆଉ ପିଲାମାନେ ମୋତେ କେହି ବି ପସନ୍ଦ କରନ୍ତିନି।
ସେ କଥା ନୁହେଁ ମଲ୍ଲିକା, ମୁଁ ମାନୁଛି ପିଲାମାନେ ଟିକେ ଦୁଷ୍ଟ, କିନ୍ତୁ ତାଙ୍କ ଭୁଲ ପାଇଁ ସେମାନେ ରିଏଲାଇଜ୍ କରିଛନ୍ତି, ଏମିତିକି ସେମାନେ କ୍ଷମା ବି ମାଗି ସାରିଛନ୍ତି।
ଅଂଶ, ଏତେ ବଡ଼ ଭୁଲ କରି ଖାଲି କ୍ଷମା ମାଗିଦେଲେ କ'ଣ ସବୁ କିଛି ଠିକ୍ ହେଇଯିବ? ତା ଛଡ଼ା ତମେ ଯଦି ଏମିତି ସେମାନଙ୍କୁ ବାର ବାର କ୍ଷମା କରି ଚାଲିବ, ସେମାନେ ତ ଆହୁରି ବିଗିଡ଼ି ଯିବେ। ମୁଁ ତ ଭାବୁଛି ତମେ ପିଲାମାନଙ୍କୁ ବୋର୍ଡିଂ ସ୍କୁଲରେ ଛାଡ଼ିବା ପାଇଁ ଚିନ୍ତା କରିବା ଉଚିତ। କାରଣ ଖରାପ ଭାବିବନି, କିନ୍ତୁ ଆଦ୍ୟା ଏତେ ବ୍ୟସ୍ତ ରହୁଛି ଯେ ଉଚିତ ସଂସ୍କାର ଦେଇ ପିଲାମାନଙ୍କୁ ଲାଳନ ପାଳନ କରିବା ପାଇଁ ତାକୁ ଜମାରୁ ସମୟ ହେଉନି। ଆଉ ତାର ପରିଣାମ କ'ଣ ସେ କଥା ଆମେ ସମସ୍ତେ ଦେଖୁଛେ।
ମଲ୍ଲିକା, ଆଜି ପରଠୁ କେବେ ବି ମୋ ଆଗରେ ମୋ ପିଲାମାନଙ୍କୁ ଦୂରେଇ ଦେବା କଥା କହିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।